ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ସାରା ବିଶ୍ୱକୁ ଡରାଉଛି ମହାମାରୀର ନୂଆ ରୂପ। ଦକ୍ଷିଣ ଆଫ୍ରିକାରୁ ବ୍ରିଟେନ ପହଞ୍ଚିଲା କରୋନାର ନୂଆ ଷ୍ଟ୍ରେନ୍। ଦୁଇ ମାମଲା ଚିହ୍ନଟ। ଏପଟେ ଦେଶରେ 24 ଘଣ୍ଟାରେ ଆଉ 24,712 ପଜିଟିଭ ଚିହ୍ନଟ, 312 ମୃତ୍ୟୁ। ତେଜିଲା ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀଙ୍କ ହାଲାଗୁଲା। ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ହେବ ପଦଯାତ୍ରା। ସେପଟେ ହଟୁନି ଗତିରୋଧ, ବାହାରି ପାରୁନି ସମାଧାନ। 29 ଦିନ ହେଲା ଦିଲ୍ଲୀ ସୀମାରେ ଧାରଣାରେ ବସିଛନ୍ତି ଚାଷୀ। ପରୀ ହତ୍ୟା ରହସ୍ୟ ଉପରୁ ହଟୁଛି ପରଦା, ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। ଅଧିକ ତଥ୍ୟ ପାଇଁ ଲ୍ୟାବକୁ ପଠାଗଲା ଜବତ ରକ୍ତଲଗା ଗାମୁଛା। ଆଜି ସରୁଛି ସରୋଜର ରିମାଣ୍ଡ, କୋର୍ଟରେ କରାଯିବ ହାଜର। ସେପଟେ ଏସ୍ଆଇଟି ହାତରେ ଠୋସ୍ ପ୍ରମାଣ, ହାଇକୋର୍ଟରେ ଦାଖଲ କରିବ ଷ୍ଟାଟସ୍ ରିପୋର୍ଟ। ଖୋଲୁଛି ଶ୍ରୀମନ୍ଦିର, ଚାଲିଛି ଜଗା ଦର୍ଶନ। ମହାବାହୁଙ୍କୁ ଦର୍ଶନ କରୁଛନ୍ତି ସେବାୟତ ପରିବାର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରିଚୟ ପତ୍ର ଦେଖାଇବା ସହ ଥର୍ମାଲ ସ୍କାନିଂ ଓ ସାନିଟାଇଜେସନ ବାଧ୍ୟତାମୂଳକ। ଶୀତରେ ଥରୁଛି ଓଡ଼ିଶା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଟ୍ୱିନ୍ ସିଟିରେ କୁହୁଡ଼ି ନେଇ ପୂର୍ବାନୁମାନ।